କ୍ରାଇମ୍ କ୍ରିମିନାଲଙ୍କ ଆତଙ୍କରେ ତ୍ରସ୍ତ ରାଜଧାନୀବାସୀ। କିଛି ଦିନ ହେଲା ଏମିତି କୌଣସି ବାର ନାହିଁ ଯେଉଁଦିନ ଅପରାଧ ଶୂନ୍ୟ ହୋଇଯାଇଛି ରାଜଧାନୀ ଭୁବନେଶ୍ୱର। ହାତ ହତିଆର ଧରି ମଣିଷକୁ ମଣିଷ ହାଣୁଛନ୍ତି ସତେ ଯେମିତି କଂସେଇ। ରାଜଧାନୀର ରାଜରାସ୍ତା ହେଉ ଅବା ଗଳିକନ୍ଦି, ଲୁଟ୍ ରାହାଜାରୀ କଥା ତ ନ କହିବା ଭଲ। ହାଇ ସିକ୍ୟୁରିଟି ବ୍ୟବସ୍ଥା ଭିତରେ ହତ୍ୟାକାରୀ, ଲୁଟେରା, ଡକାୟତ ଆଉ ଚୋରଙ୍କ ଚରାଭୂଇଁ ପାଲଟିଛି ଭୁବନେଶ୍ୱର। ଫଳରେ କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଏ ପ୍ରସଙ୍ଗରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ଶରତ ସାହୁ, ଭୁବନେଶ୍ୱର ବାସିନ୍ଦା ତଥା ଆଡଭୋକେଟ୍ ଶୀଳଭଦ୍ର ଶାସ୍ତ୍ରୀ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଆମ ସହିତ ଆମ ପ୍ରତିନିଧି ଅତୁଲ୍ୟ ମଧ୍ୟ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ସନ୍ଧ୍ୟା ହେଲେ ଲୋକେ ଡରୁଛନ୍ତି ଯେ ମୋ ମୁଣ୍ଡ ଯିବନି ତ ଆଜି। କିଛି ଏଇଭଳି ଭାବେ ଅପରାଧ ହେଉଛି ଭୁବନେଶ୍ୱରରେ ଏବଂ ଆମେ କହିପାରିବା ଯେ କ୍ରାଇମ୍ କ୍ୟାପିଟାଲ ଭୁବନେଶ୍ୱର ହେଇଗଲାଣି କହିଲେ ଭୁଲ ବି ହେବନି। ଏବଂ ଆପଣଙ୍କର ମନେ ଥିବ, 2024ରେ କେବଳ ରାଜଧାନୀରେ ଯଦି ମୃତ୍ୟୁ ସଂଖ୍ୟା ବା ମର୍ଡର ସଂଖ୍ୟା ଆମେ ହିସାବ କରିବା ତା 66। 2024ର ଇଏ ରିପୋର୍ଟ 2025 ଜାନୁଆରୀ 1ରେ ଆସିଛି ଏବଂ ଭାବୁଛୁ ଇଏ 5 ମାସ ଭିତରେ କ୍ରାଇମ୍ ଆହୁରି ବଢ଼ିଥିବ। ଅତୁଲ୍ୟ।
ନା, ବିଲକୁଲ ଅପରାଧ ବଢ଼ିଥିବ, କାହିଁକିନା ପ୍ରତି ସନ୍ଧ୍ୟାରେ କେଉଁଠି ରାହାଜାନି ହେଉଛି, କେଉଁଠି ଲୁଟପାଟ ହେଉଛି, ତ କେଉଁଠି ଖଣ୍ଡା ବୁଲୁଛି, ଗୁଳି ମଧ୍ୟ ଫୁଟୁଛି। ଏଭଳି ଭାବରେ ଅପରାଧ ବଢ଼ିବାରେ ଲାଗିଛି। ସନ୍ଧ୍ୟା ହେଲେ ନିଶାସକ୍ତ ହେଉଛନ୍ତି ଯୁବପିଢ଼ି, ବସ୍ତିରେ ଗୋଷ୍ଠୀ ସଂଘର୍ଷ ହେଉଛି ଏବଂ ସେଇଠି ବସ୍ତିରେ ଯେତେବେଳେ ମାଦକ ଦ୍ରବ୍ୟ ସେବନ କରୁଛନ୍ତି, ସେଇଠି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି କ୍ରାଇମ୍ର ଏବଂ ତାପରେ ଟାର୍ଗେଟ କରୁଛନ୍ତି ଯୁବକମାନେ। କେଉଁଠି ଭାଇଗିରି, ନିଜେ ନିଜେ ବି ଭାଇଗିରି ଦେଖାଇବା ପାଇଁ, ଦାଦା ହେବା ପାଇଁ ଗୋଟେ କମ୍ପିଟିସନ ପ୍ରତିଯୋଗିତା ହେଉଛି ବସ୍ତିରେ ଏବଂ ଗୋଷ୍ଠୀ ସଂଘର୍ଷ ହେଉଛି ଏବଂ କିଛି ରିଲ୍ସରେ ଯେତେବେଳେ ଚ୍ୟାଲେଞ୍ଜ ଦିଆଦି ହେଉଛନ୍ତି, ସେ ତାକୁ ନେଇକି ମଧ୍ୟ କେନ୍ଦ୍ର କରି ମଧ୍ୟ ଟାର୍ଗେଟ କରାଯାଉଛି ଏବଂ ତାପରେ ଗୋଷ୍ଠୀ ଭାବରେ ଆକ୍ରମଣ କରୁଛନ୍ତି। ଏବଂ ଖାଲି ଚୋରି ଚକେରି ରାହାଜାନି ନୁହେଁ, ଖଣ୍ଡାରେ ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି, ପୁଣି ନୃଶଂସ ଭାବରେ ଯେମିତି ପଶୁକୁ ପ୍ରତି ବ୍ୟବହାର ହୁଏ ସେଇଭଳି ବ୍ୟବହାର କରାଯାଉଛି। ଏବଂ ଏହା ଲଗାତାର ଯେହେତୁ ଘଟୁଛି, ଏଥିରୁ ସ୍ପଷ୍ଟ ହେଉଛି ଯେ ପୋଲିସ ପ୍ରତି ଯେଉଁ ଅପରାଧୀମାନଙ୍କର ଭୟ ନାହିଁ। ସେମିତି କୌଣସି ବିଗତ ଦିନରେ ଆପଣ ଦେଖିବେ ବଡ଼ ଧରଣର ଆକ୍ସନ କମିଶନ ପୋଲିସ ପକ୍ଷରୁ ନାହିଁ, ଯେଉଁଥିପାଇଁ ଅପରାଧୀମାନଙ୍କ ମନରେ ଭୟ ସୃଷ୍ଟି ହେଉନି। ଆପଣ ସହଦେବ ନାୟକ ହତ୍ୟାକାଣ୍ଡ ଦେଖନ୍ତୁ, ରସୁଲଗଡ଼ ବ୍ରିଜ ଉପରେ ମୁଣ୍ଡ ଗଣ୍ଡିକୁ ଅଲଗା କରିଦିଆଗଲା। ତାପରେ ଆପଣ ଦେଖନ୍ତୁ ଶିଶୁ ଭବନ ଛକ ଉପରେ ସନ୍ଧ୍ୟା 8ଟା ସମୟରେ ଜଳଖିଆ କରୁଥିଲେ ଯୁବକ ଜଣେ, ଆଉ 7-8 ଯୁବକ ଆସୁଛନ୍ତି, ତାଙ୍କୁ ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି। ନୟାପଲ୍ଲୀରେ ସେଇଭଳି ଭାବରେ ବିକି ନାୟକ ପରେ ସତ୍ୟବ୍ରତ ପ୍ରଧାନଙ୍କୁ ମଧ୍ୟ ସେଇଭଳି ଭାବରେ କିଛି କଥାବାର୍ତ୍ତା ନାହିଁ, ନିଶାସକ୍ତ ହେଇକି ଆସିଲେ, ହାଣିଲେ। ତେଣୁ ହଣାହଣି ଯେମିତି କମନ ହୋଇଗଲାଣି ଏବଂ ଗୁଳି ଫୁଟାଇ ଜଣକୁ ହତ୍ୟା କରିଦେଲା ଜଣେ ବାଉନ୍ସରକୁ। ଆପଣ ଡମଣା ଛକରେ ଏକ ବାର ସାମ୍ନାରେ ଜଣେ ବାଉନ୍ସରକୁ ଗୁଳି ଫୁଟାଇ ହତ୍ୟା କରିଦିଆଗଲା, ଯଦିଓ 13 ଜଣ ଗିରଫ ହୋଇଥିଲେ। କିନ୍ତୁ ଏଇଭଳି ଭାବରେ ଲଗାତାର ଯଦି ଆମେ ବିଗତ 4ରୁ 5 ମାସ ଦେଖିବା, ପ୍ରତିଦିନ ଏମିତି ଅପରାଧ ଗୋଟିଏ ପରେ ଗୋଟିଏ ଘଟୁଛି। କିଛି ଜଣେ ଦୁଇ ଜଣଙ୍କ ହାତକୁ ପୋଲିସ ଗିରଫ କରିଦେଉଛି, କିନ୍ତୁ ମାଷ୍ଟର ମାଇଣ୍ଡ ଫେରାର ହୋଇଯାଉଛି। କେବଳ ଯେ ହତ୍ୟା ନୁହେଁ, ଆକ୍ରମଣ ନୁହେଁ, ମରଣାନ୍ତକ ଆକ୍ରମଣ ନୁହେଁ, ଲୁଟ୍ ମଧ୍ୟ। ଗତକାଲି ସମ୍ ହସ୍ପିଟାଲ ନିକଟ K8ରେ ଦିନ ଦ୍ୱିପହରେ ଘର ଭିତରେ ପଶି ଘରୁ 1.5 ଲକ୍ଷ ଟଙ୍କା ଏବଂ ସୁନା ଅଳଙ୍କାର ଲୁଟି ନେଇ ପଳାଇଲେ। ତେଣୁ କୋଉଠି ନା କୋଉଠି କମିଶନ ପୋଲିସ ହୁଏତ ବଡ଼ ଧରଣର ଆକ୍ସନ ନେଉନାହିଁ, ଯେଉଁଥିପାଇଁ ଅପରାଧୀମାନେ ଭୟ କରୁନାହାନ୍ତି। ବସ୍ତି ମିତ୍ର, ପୋଲିସ ମିତ୍ର, ଏସବୁ ପୋଲିସ କଲେ ମଧ୍ୟ, ବସ୍ତିକି ଯାଇକି ଲୋକଙ୍କ ସାଙ୍ଗେ ମିଶିଲେ ମଧ୍ୟ ଯେଉଁ ଖବର ପୋଲିସ ପାଇବା କଥା ନିଶା କାରବାର ସମ୍ପର୍କରେ, ସେ ତଥ୍ୟ ପୋଲିସ ପାଉନାହିଁ।
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ତମାମ ସୂଚନା ପାଇଁ। ଇଏ ଆମ ପ୍ରତିନିଧି ଅତୁଲ୍ୟ, ଯିଏ ଇଏ ଯଦି ଦେଖିବା ଦିନଯାକର ରିପୋର୍ଟିଂ କରୁଛନ୍ତି ଏବଂ ଲମ୍ବା ସମୟରୁ ଭୁବନେଶ୍ୱରରେ କ'ଣ ଚାଲିଛି ସେ ନେଇ ଆମକୁ ଅତୁଲ୍ୟ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ। ଶ୍ରୀଯୁକ୍ତ ଶରତ ସାହୁ, ଭୁବନେଶ୍ୱର ଯାହା ପାଖାପାଖି କୁହାଯାଉଛି 2025 ଜାନୁଆରୀରେ ଯେଉଁ ରିପୋର୍ଟ ଆସିଛି 27% କେବଳ ମର୍ଡର ବଢ଼ିଛି ସାର୍। ଯେଉଁ ରାଜଧାନୀ ଭୁବନେଶ୍ୱରକୁ ଜଗେ କମିଶନରେଟ୍ ପୋଲିସ, ଯାହାଙ୍କୁ ଅନେକ ସମୟରେ ଫ୍ରି ହ୍ୟାଣ୍ଡ ଦିଆଯାଇଥାଏ, ଯେଉଁମାନେ ସବୁଠୁ ବେଶୀ ଦକ୍ଷ, ଯାହାଙ୍କ ପାଖରେ ସବୁଠୁ ଅଧିକ ଟେକ୍ନୋଲୋଜି ଅଛି, ତାପରେ ବି କ୍ରିମିନାଲ ଡରୁନାହାନ୍ତି।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଦେଖନ୍ତୁ, ଯୋଉଟା ଅତୁଲ୍ୟ ବାବୁ କହିଲେ, ଆପଣ ବି ଯାହା କହୁଛନ୍ତି ସେଥିରେ ମୁଁ ମଧ୍ୟ ଏକମତ। ଯୋଉଟା କି ଯୋଉ ଆଶା କରାଯାଉଥିଲା, ଆଶାନୁରୂପକ ଯୋଉ ପ୍ରଶାସନିକ ବ୍ୟବସ୍ଥା, ପର୍ଟିକୁଲାରଲି ପୋଲିସର ଯୋଉ ପ୍ରଶାସନିକ ବ୍ୟବସ୍ଥା ଭୁବନେଶ୍ୱରରେ ଯାହା ହେବା କଥା, ତାହା ନିଶ୍ଚିତ ଭାବରେ କୋଉଠି ନା କୋଉଠି କମି ଅଛି। ଏବଂ ଲୋକମାନଙ୍କର ଏଇ ଯୋଉ ଦୀର୍ଘ ଦିନର ବ୍ୟବଧାନ ପରେ ଗୋଟିଏ ନୂତନ ସରକାର ଆସିଲେ ଏବଂ ତାଙ୍କର ଇଚ୍ଛା ଅନୁସାରେ ତାଙ୍କର ଯୋଉ ଅଫିସରମାନଙ୍କୁ ସେମାନଙ୍କୁ ଯାହାକୁ ଆଣିବା କଥା ନିଯୁକ୍ତି କଲେ। କିନ୍ତୁ ତା ସତ୍ତ୍ୱେ ଯାହା ସବୁ ଆଶା କରାଯାଉଥିଲା ଯେ କିଛି ଗୋଟେ ଶାସନର ପରିବର୍ତ୍ତନ ହବ, ଲୋକଙ୍କର ସିକ୍ୟୁରିଟି ସେନ୍ସରେ କିଛି ଅଗ୍ରଗତି ହେବ, ସେ ସବୁଥିରେ କୌଣସି ପ୍ରକାର ପରିବର୍ତ୍ତନ ଦେଖାଯାଉ ନାହିଁ। ପର୍ଟିକୁଲାରଲି ଗ୍ରାଉଣ୍ଡରେ ସେ ସବୁର କିଛି ଫିଲିଙ୍ଗସ୍ ହଉନାହିଁ। ଏବଂ ଯୋଉ ଅପରାଧ କଥା କହିଲେ ଯେ ଅପରାଧ ବୃଦ୍ଧି ହେଇଛି, ତାହା ନିଶ୍ଚିତ ବହୁତ ପରିମାଣରେ ଅପରାଧ ବୃଦ୍ଧି ହେଇଛି। ଦେଖନ୍ତୁ, ସମାଜ ଅଛି, ଅପରାଧ ରହିବ, ଏଟା ନୂଆ କଥା କିଛି ନୁହେଁ। କିନ୍ତୁ ଯୋଉ ପରିମାଣରେ ପର୍ଟିକୁଲାରଲି ଆପଣ ରାଜଧାନୀ କଥା ଆମେ ଯଦି ଚିନ୍ତା କରିବା, ରାଜଧାନୀ ହେଲା ଦେଖନ୍ତୁ ଯେତିକି ପରିମାଣରେ ପୋଲିସିଂ ହେବା କଥା, ଯେତିକି ପରିମାଣରେ ପୋଲିସ ପର୍ସନାଲ ରହିବା କଥା, ତାଙ୍କୁ ଯୋଉ ପ୍ରକାର ଆମେ
ମାନେ ଆପଣ କହୁଛନ୍ତି sir man power shortage?
Man power shortage ତ ଅଛି ନିଶ୍ଚିତ ଭାବରେ। କାହିଁକି ଦେଖନ୍ତୁ, ଯଦି ଆପଣ ଚିନ୍ତା କରିବେ, କିଛି ଦିନ ଆଗରୁ ମୁଖ୍ୟମନ୍ତ୍ରୀ ନିଜେ ଇଏ କହିଥିଲେ ଯେ 12,000 ପୁଲିସ ପଦବୀ ଖାଲି ଅଛି ପୁରା ଷ୍ଟେଟରେ
ଆଜ୍ଞା,
ଏବଂ ତାକୁ ଖୁବ ଶୀଘ୍ର ପୂରଣ କରିବେ ବୋଲିକି ସେ ନିଜେ ମନ୍ତବ୍ୟ ଦେଇଥିଲେ ହାର୍ଡଲି ବୋଧେ ମାସେ 2 ମାସ ପୂର୍ବରୁ। ଏବଂ ଟ୍ରାଫିକରେ ଆପଣ 2000 ପଦବୀ ସୃଷ୍ଟି କରିବେ, ସାଇବରରେ ଆହୁରି 20ଟା ଅଧିକା ପୋଲିସ ଷ୍ଟେସନ ସୃଷ୍ଟି କରିବେ, ଏସବୁ ନିଜେ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି। ତ କେବେ ହେବ ତ ଦେଖିବା କଥା। ସେ ଖାଲି ତ ଯାହା ଆମେ ଦେଖୁଛୁ ଶୁଣୁଛୁ ବହୁତ କଥା କହୁଛନ୍ତି, କିନ୍ତୁ ମୁଁ ମଧ୍ୟ ଏଥିରେ ଏକମତ ଯେ ବାସ୍ତବତାରୁ ଏହା ବହୁତ ଦୂରରେ ରହୁଛି। ଏବଂ ଗ୍ରାଉଣ୍ଡରେ ଆମମାନେ ନିଜେ ଯୋଉ ଫିଲିଙ୍ଗସ୍, ଆମର ଯୋଉ ସେନ୍ସ ଅଫ ସିକ୍ୟୁରିଟି ଫିଲିଂ, ତା ନିଶ୍ଚିତ ଭାବରେ ବହୁତ କମ ହଉଛି।
ଖାସ କରି "We care, we dare" ଇଏ ଯେଉଁ ସ୍ଲୋଗାନ, ତାକୁ ନେଇ ପ୍ରତ୍ୟେକଟି ଲୋକ ଏବେ ଭୁବନେଶ୍ୱରରେ ଭାବୁଥିବେ ଯେ ପ୍ରକୃତରେ ଇଏ ସ୍ଲୋଗାନ କ'ଣ ଆଉ ବାସ୍ତବତା କ'ଣ। ଓକେ ସାର୍, ଆପଣଙ୍କ ପାଖକୁ ଯିବି। ଆମ ସହିତ ଯୋଡ଼ି ହେଉଛନ୍ତି ଆଡଭୋକେଟ୍ ଶିଳଭଦ୍ର ଶାସ୍ତ୍ରୀ। ଶ୍ରୀଯୁକ୍ତ ଶାସ୍ତ୍ରୀ, ଆପଣ ଜଣେ ଆଇନଜୀବୀ, ବରିଷ୍ଠ ଆଇନଜୀବୀ। ଆପଣଙ୍କୁ ତାହା ପଚାରିବା ପୂର୍ବରୁ ମୁଁ ଜାଣିବାକୁ ଚାହିଁବି, ଭୁବନେଶ୍ୱରର ଆପଣ ଜଣେ ବସବାସ କରୁଥିବା ଜଣେ ସାଧାରଣ ବ୍ୟକ୍ତି ମଧ୍ୟ, ଆପଣଙ୍କୁ ଡର ଲାଗୁନି ସାର୍ ରାତିରେ ବାହାରିବା ପାଇଁ?
ଆଜ୍ଞା, ପ୍ରଥମ କହିବି, ମୁଁ ଭୁବନେଶ୍ୱରର ବାସିନ୍ଦା by birth. I'm born in Old Town. ଆଉ ସେଇ ଅଞ୍ଚଳରୁ ନେଇ ଏପର୍ଯ୍ୟନ୍ତ ଭୁବନେଶ୍ୱରରେ 32-33 ବର୍ଷ ଧରି ଓକିଲାତି କଲିଣି। ତ ଭୁବନେଶ୍ୱରର ପାଣିପାଗ ସାଙ୍ଗରେ ମୁଁ ପିଲାଦିନରୁ, ହେତୁ ପାଇବା ଦିନଠୁ ଓତପ୍ରୋତ ଜଡ଼ିତ। ଦିନ ଥିଲା ଏଟା ସଂସ୍କୃତିର ସହର, ଭାଇଚାରାର ସହର ଏବଂ ଏଠିକି ଆସୁଥିବା ଲୋକେ ଗୋଟେ ଶାନ୍ତିପ୍ରିୟ ସହରକୁ ଆସୁଛନ୍ତି ମନେକରି ବସବାସ କରିବାକୁ ଆସୁଥିଲେ। ବିଗତ 10-15 ବର୍ଷ ଭିତରେ କ'ଣ ହେଇଛି? ଭୟଙ୍କର ମାତ୍ରାରେ ମାଇଗ୍ରେସନ ହେଇଛି ଆଉଟସାଇଡର ମାନଙ୍କର ଭୁବନେଶ୍ୱରକୁ। ଆପଣ ଏଠି ଦେଖିବେ, ବିଗତ 10-15 ବର୍ଷ, 20 ବର୍ଷ ଭିତରେ ଏଠି ବିଭିନ୍ନ ରାଜ୍ୟରୁ ଅଣ ଓଡ଼ିଆ ପପୁଲେସନଟା ଆସି ବହୁତ ମାତ୍ରା ହେଲା। ଗୋଟିଏ, ଦୁଇଟି, ଚାରିଟି ବସ୍ତି ଆମ ପିଲାଦିନେ ଥିଲା। ଧରନ୍ତୁ କଳ୍ପନା ସିନେମା ପଛରେ ଆମର ଥିଲା, ଶହୀଦନଗରରେ ଥିଲା, ଏମିତି ଗୋଟେ ଦି ଚାରିଟା ଥିଲା। ଏବେ ହଜାର ହଜାର ସଂଖ୍ୟାରେ ବସ୍ତି। କେମିତି ହେଉଛି, କାହିଁକି ହେଉଛି? ଆଜି ଗୋଟେ ବାଉଁଶ ପୋତିବେ, 2 ଦିନ ପରେ ଆଉ ଦୁଇଟି ବାଉଁଶ, ତାପରେ ଦିଟା ଘର, ତାପରେ ଚାରିଟା ଘର, ତାପରେ ତାକୁ କୁହାଯିବ ସରକାରଙ୍କ ଯୋଜନାରେ ପଟ୍ଟା ଦିଆହେଇଗଲା। So is it not kind of giving advantage to them? So ତା ଦେହରେ ଆଉ ରହିଲା କ୍ରାଇମର କଥା। କ୍ରାଇମ୍ ଆଜ୍ଞା ସବୁବେଳେ ଥିଲା, ରହିଛି, ରହିବ।
କିନ୍ତୁ ସାର୍ ବଢିଛି।
କିନ୍ତୁ ଏଟା ମାନସିକତାର କଥା।
2023ରେ ପାଖାପାଖି ହେଇଥିଲେ 52 ଲୋକଙ୍କର କେବଳ ମର୍ଡର ହେଇଥିଲା ଭୁବନେଶ୍ୱରରେ।
କ୍ରାଇମର ପ୍ରକାରାନ୍ତରର କଥା। ଆଗରୁ ଛୋଟ ମୋଟ ଚୋରି, ପକେଟ ମାର ଭୁବନେଶ୍ୱର ହଉଥିଲା।
2024ରେ ତାହା ବଢି 66 ହେଲା ଏବଂ 27% ୟା ଭିତରେ ବଢିଛି ସାର୍।
ଥାଉଜେଣ୍ଡ ଟାଇମ୍ ବଢିଛି ଆଜ୍ଞା।
ପୁଣି 2025ର ରିପୋର୍ଟ ଆସିବା ବାକି ଅଛି, 6 ମାସ ହୋଇନି।
ଆଜ୍ଞା, ଥାଉଜେଣ୍ଡ ଟାଇମ୍ ବଢିଛି, ସେଇଆ ତ କହୁଛି।
ଆଜ୍ଞା ସାର୍, କନଭିକ୍ସନ ରେଟ୍ କମ୍, ସେଥିପାଇଁ କି ଡର ରହୁନି କି?
ଆଜ୍ଞା, ଏକ୍ଜାକ୍ଟଲି।
ଶ୍ରୀଯୁକ୍ତ ସରସ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଆପଣଙ୍କଠୁ ମୁଁ ଏହା ଜାଣିବାକୁ ଚାହିଁବି ସାର୍, ଯଦି ଦେଖିବା ତେବେ "we can, we care ଆଉ we dare" କଥା ତ ଛାଡ଼ନ୍ତୁ, ପିପଲ ଫ୍ରେଣ୍ଡଲି ଏବଂ ପିପଲ ଫ୍ରେଣ୍ଡଲି ଭିତରେ ଲୋକେ ଅନେକ ସମୟରେ ପୋଲିସ ପାଖକୁ ଯିବାକୁ ଡରୁଛନ୍ତି ଏକ। ଦ୍ୱିତୀୟରେ ସାର୍, ଯେଉଁ ମର୍ଡର ହେଉଛି ତା ପ୍ଲାନ୍ଡ ମର୍ଡର। ଯଦି ଅଚାନକ ଯୁଦ୍ଧ ହେଲା ଆଉ ସେଠି ବାକ୍ ଯୁଦ୍ଧରୁ ତୁମୁଳ କାଣ୍ଡ ହୁଏ, ତାହା ଗୋଟିଏ ସାର୍ ଡିଫରେଣ୍ଟ କଥା, କାହିଁକିନା ପୋଲିସ ନଥିଲା, ହ୍ୟାଣ୍ଡେଲ କରିପାରିଲାନି। କିନ୍ତୁ ଯେତେବେଳେ ପ୍ଲାନ୍ଡ ମର୍ଡର ହେଉଛି, ପୋଲିସ କେମିତି ଜାଣିପାରୁନି? ଏବଂ ଯିଏ ପ୍ଲାନ୍ଡ ମର୍ଡର କରୁଛନ୍ତି ହୁଏତ ସେମାନେ ପେଶାଗତ ଭାବେ ବି ଅପରାଧୀ। ଏବଂ ଆଉ ଏକ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ପାଟ୍ରୋଲିଂ ହଉନି କି ପୋଲିସର, ଶ୍ରୀଯୁକ୍ତ ସରସ?
ଦେଖନ୍ତୁ, ପ୍ରଥମ କଥା ଯୋଉ କହିଲେ ଆପଣଙ୍କର ପିପୁଲ ଫ୍ରେଣ୍ଡଲି ପୋଲିସ, ଏକ୍ଜାକ୍ଟଲି ଯଦି ସେତିକିରେ ସଫଳତା ପୋଲିସ ପାଇପାରନ୍ତା, ଯଦି ପୋଲିସ ପିପୁଲ ଫ୍ରେଣ୍ଡଲି ହେଇପାରନ୍ତା, ତାହେଲେ ନିଶ୍ଚିତ ଭାବରେ ପୋଲିସକୁ ସଫଳତା ମିଳନ୍ତା। ଲୋକମାନେ ଯଦି ପୋଲିସକୁ ସହଯୋଗ ନ କରିବେ ବା ଯେକୌଣସି ପ୍ରଶାସନିକ କଳକୁ ଯଦି ଲୋକ ସମର୍ଥନ ନ କରିବେ, ଲୋକମାନେ ସହଯୋଗ ନ କରିବେ, ସାହାଯ୍ୟ ନ କରିବେ, ତେବେ କେବେ ବି ସେମାନେ ସେ କାମରେ ସଫଳ ହେଇପାରିବେ ନାହିଁ। ଦ୍ୱିତୀୟ କଥା ହେଲା ଯେ ଲୋକମାନେ କେତେବେଳେ ସପୋର୍ଟ କରିବେ? ଯେତେବେଳେ ପୋଲିସ ହଉ କି ଯେକୌଣସି ପ୍ରଶାସନିକ କଳ ହଉ, ଲୋକଙ୍କର ସହଯୋଗ କାମନା କରିବା ପାଇଁ ତାଙ୍କର ଆସ୍ଥାଭାଜନ ହେବା ଦରକାର। ଆସ୍ଥାଭାଜନ ହେବା ପାଇଁ ଆପଣ ଏଇଭଳିଆ କାମ କରିବା ଦରକାର ଯୋଉଥିରେ ଲୋକମାନଙ୍କର ବିଶ୍ୱାସ ରହିବ ଆପଣଙ୍କ ଉପରେ। ଲୋକମାନେ ଆପଣଙ୍କୁ ବିଶ୍ୱାସ କରିବେ ଯେ ହଁ, ଏ ଆମର ପୋଲିସ, ଏ ଆମର ଥାନା ବାବୁ, ଆମେ ଯଦି ତାଙ୍କ ପାଖକୁ ଯିବୁ ସେ ଆମର କଥା ଶୁଣିବେ, ଆମର ଗୁହାରି ଶୁଣିବେ ଏବଂ ଆମର ସମସ୍ୟାର ସମାଧାନ କରିବେ। ସେତିକି ଆସ୍ଥାଭାଜନ ହେଇପାରିଲେ ଆପଣମାନେ ନିଶ୍ଚିତ ବା ପୋଲିସ ନିଶ୍ଚିତ ଭାବରେ ତାଙ୍କର କର୍ମରେ ସଫଳ ହେଇପାରିବେ। ତ ସେଇ ଜିନିଷରେ ଯେହେତୁ କମି ରହୁଛି, ଯୋଉ ଖାଲି ସ୍ଲୋଗାନ ଦେଲେ ଯେ ଆମେ ପିପୁଲ୍ସ ଫ୍ରେଣ୍ଡଲି ପୋଲିସ,
ଏବଂ ତା ସହିତ ସାର୍ ଦକ୍ଷତାକୁ ନେଇକି ବି ପ୍ରଶ୍ନ ଚିହ୍ନ ଲାଗୁଛି। ଟ୍ରେନିଂର ଆବଶ୍ୟକତା ଅଛି। ହଁ,
ଦକ୍ଷତା ତ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ। ଦକ୍ଷତା ଥିଲେ ତ ନିଶ୍ଚିତ ଭାବରେ ସେମାନେ ସଫଳତା ପାଇପାରିବେ। ମୁଁ ମଧ୍ୟ ଏଥିରେ ଏକମତ ଯେ ଦକ୍ଷତାରେ ନିଶ୍ଚିତ ଭାବରେ କମି ରହୁଛି। ଦକ୍ଷତା ଥିଲେ ସଫଳତା ନିଶ୍ଚିତ ଭାବରେ ମିଳନ୍ତା। ନହେଲେ ଯୋଉ ପ୍ରକାର ସବୁ ଅପରାଧ ହଉଛି, ଦେଖନ୍ତୁ ଏଇ 2-3 ଦିନ ତଳର କଥା, ବେଶୀ ଦିନର କଥା ନୁହେଁ, ଯୋଉ ପ୍ରକାର ଆପଣଙ୍କର ରାଜଭବନ ଛକରେ ଯୋଉ ପ୍ରକାର ଅପରାଧ ହେଲା, ଶିଶୁ ଭବନ ଛକରେ ଯୋଉ ପ୍ରକାର ଅପରାଧ ହେଲା, ଆପଣଙ୍କର ବାହାରକୁ ଯାଉଛନ୍ତି ମଦ ମାଗିବେ, ମଦ ଯଦି ସର୍ଭିସ ନହେଲା ଗୁଳି ଫୁଟେଇବା, ଏଇଭଳିଆ ଅପରାଧ ଆଟଲିଷ୍ଟ ହେବା କଥା ନୁହେଁ। ଯୋଉଟା ଆଜ୍ଞା କହୁଥିଲେ ଆମର ଯେ ସମାଜ ରହିବ, ଅପରାଧ ରହିବ, ନିଶ୍ଚିତ ଭାବରେ ଏହା ମଧ୍ୟ ରହିବ। ଏବଂ ଆମର
କିନ୍ତୁ ଅପରାଧର ମାତ୍ରା ବଢୁଛି କାହିଁକି, ତାହା ହିଁ ହେଉଛି ଉଦ୍ବେଗଜନକ କଥା। ଶ୍ରୀଯୁକ୍ତ ଶାସ୍ତ୍ରୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ସାର୍, ଜଣେ ଲୟର ହିସାବରେ କୁହନ୍ତୁ, ଯେତେବେଳେ କନଭିକ୍ସନ ରେଟ୍ କମିବ, ଯିଏ ଏଭଳି କାମ କରୁଛି ସେ କାହିଁକି ଡରିବ? ସେ ବେଫିକର ହୋଇ କରିବ, ଦିନ ଦ୍ୱିପହରେ ଗୁଳି ଫୁଟେଇବ।
ନାଇଁ ଆଜ୍ଞା, କ୍ରାଇମ୍ କଥା ଛାଡ଼ନ୍ତୁ, let us talk of the basic fundamental. ଆଜ୍ଞା, ଦିନରେ ଗୁଳି ଫୁଟେଇବା ହଉ କି ରାତିରେ ହଉ କି ବଟି ମାଗିବା ହଉ, ପ୍ରଥମ କଥା ଚିନ୍ତା କରନ୍ତୁ ଆଜ୍ଞା ପୁଲିସଙ୍କ ଡ୍ୟୁଟି କଥା। ଜଣେ ପୁଲିସ ଅଫିସର ଗୋଟେ ଥାନାରେ, ଦେଖନ୍ତୁ ରାଜଧାନୀ ଭୁବନେଶ୍ୱର କଥା ଆମେ କଥା ହଉଛେ, ଗୋଟେ ଥାନାରେ ଜଣେ ଇନଚାର୍ଜ ଥାଆନ୍ତୁ, ସବ୍ ଇନ୍ସପେକ୍ଟର ଥାଆନ୍ତୁ, ଯିଏ ବି ଥାଆନ୍ତୁ, ତାଙ୍କୁ ଆପଣ ଦେବେ ଦିନରେ ଆସେମ୍ବଲି ଛକରେ ଜଗିବୁ, ଦ୍ୱିପହରେ ପଳେଇ ଆସିବୁ ଆଜ୍ଞା ପିଏମଜି ଛକରେ ଜଗିବୁ, ଧାରଣାରେ ବସିବୁ, ଭିଭିଆଇପି ଡ୍ୟୁଟି କରିବୁ, ତାପରେ ଇନଭେଷ୍ଟିଗେସନଟା open the diary, close the diary, ଏମିତି 10 ଥର ସିଡି ପାଇ କୋର୍ଟରେ ଟାଇମ୍ ନେବୁ। ତା କାରଣ ହେଲା ସେୟା, ତା କାରଣ ଆଜ୍ଞା, ତେଣୁ ପୁଲିସ ଗୋଟିଏ ଲୋକ, ଅଫିସର ଗୋଟିଏ ଲୋକ, ତାଙ୍କୁ ଡିଫରେଣ୍ଟ ସେଗମେଣ୍ଟରେ ଆପଣ ଯଦି ଗୋଟାଏ ଲୋକକୁ ଏନଗେଜ କରିବେ, ତାଙ୍କର କାମ କରିବାର ଶୈଳୀ ବଦଳିବ, କାମ କରିବାର ସ୍ପୃହା କମିବ ଏବଂ ତାଙ୍କର ଏଫିସିଏନ୍ସି ଡେଫିନେଟଲି କମିବ। ତେଣୁ ପ୍ରଥମ କଥା ସରକାର ସୁଧାର ଆଣନ୍ତୁ। ଯିଏ ଭିଭିଆଇପି ରାଜନେତାଙ୍କ ପଛରେ ଆଗରେ ପଛରେ ଡର୍ଜନ ନୁହଁ ମାଳ ମାଳ ପୁଲିସ, ଏବେ ନଗଦ ଗତ ସରକାର ଦେଖିଛନ୍ତି ବ୍ୟୁରୋକ୍ରାଟଙ୍କ ପଛରେ 50 100 ପୁଲିସ ଯାଉଥିଲେ।
ସେଥିପାଇଁ ତ ଶରତ ସାହୁ କହିଲେ ଯେ ମ୍ୟାନପାୱାର ବି ଅଭାବ ରହିଛି।
କାହିଁକି ଯିବା ଆଜ୍ଞା? ସାଧାରଣ ଲୋକ ପୁଲିସ ବି ପୁଲିସର ଡ୍ୟୁଟି କରୁଛି। ଏକ୍ଜାକ୍ଟଲି ମ୍ୟାନ୍ ପାୱାର ଆଜ୍ଞା, ମ୍ୟାନ୍ ପାୱାରଟା ଡିଭିଜନ କରିବା ଦରକାର। ମ୍ୟାନ୍ ପାୱାରଟା ଆଜ୍ଞା ଅଭାବ ଯେତିକି ନାହିଁ, ତାଙ୍କୁ ଯଦି ସେଗ୍ରିଗେଟ୍ କରିଦିଆଯିବ, ଜଣେ ଅଫିସର ଲ ଆଣ୍ଡ ଅର୍ଡର କରୁଛନ୍ତି ମାନେ ଲ ଆଣ୍ଡ ଅର୍ଡର କରିବେ, ଯିଏ ଟ୍ରାଫିକ୍ ଦେଖୁଛନ୍ତି ସେ ଟ୍ରାଫିକ୍ ଦେଖିବେ, ଯିଏ ଭିଆଇପି ଭିଭିଆଇପି ଡ୍ୟୁଟି କରୁଛନ୍ତି ସିଏ ଭିଆଇପି ଡ୍ୟୁଟି କରିବେ, ରୋଟେଟ୍ କରାଯାଉ, ତାଙ୍କୁ ଡ୍ୟୁଟିଟା ବଦଳାଯାଉ, କାରଣ ଜଣେ ପର୍ଟିକୁଲାର ଡ୍ୟୁଟିଟା ଦୀର୍ଘ ଦିନ କରିପାରିବ ନାହିଁ। ତେଣୁ ଆପଣଙ୍କର ମ୍ୟାନ୍ ପାୱାର ବଢ଼ାଯାଉ, ପୁଲିସକୁ ୱେଲ୍ ଟ୍ରେଣ୍ଡ କରାଯାଉ ଆଉ ୱେଲ୍ ବିହେଭ୍ କରିବା ପାଇଁ କୁହାଯାଉ। ଆପଣ ଯେକୌଣସି ଥାନାକୁ ଅଜଣା ବ୍ୟକ୍ତି ଭାବରେ ଯାଆନ୍ତୁ, ଯଦି ଏଫଆଇଆରଟା ଥରକରେ କିଏ ନେଇଯିବ ମୋତେ କହିବେ ଆଜ୍ଞା।
ଇଏ ଆପଣଙ୍କର ବ୍ୟାଡ୍ ଏକ୍ସପିରିଏନ୍ସ କହୁଛି ବୋଧହୁଏ ଶ୍ରୀଯୁକ୍ତ ଶାସ୍ତ୍ରୀ।
ଆପଣ ଉଲ୍ଟା ଟ୍ୟୁସନ ହେବେ ଇନଫର୍ମାଣ୍ଟ ଦେଇକି ଯିଏ ଯାଇଥିବେ ଇନଫର୍ମାଣ୍ଟକୁ ବୁଲେଇ ବଙ୍କେଇ କୁହାହବ ତୁ ଦୋଷୀ।
ଯେଉଁଥିପାଇଁ ଅନେକ ସମୟରେ ଲୋକେ କିଛି ଘଟିଲେ ପୋଲିସକୁ ଖବର ଦେବାକୁ ବି ଡରନ୍ତି।
ମୁଁ ଆଜ୍ଞା ପୁଲିସ ବିରୁଦ୍ଧରେ କହୁନି, this is my experience. ଏବେ ଦେଖନ୍ତୁ ଆଉ ଗୋଟେ ବଡ କଥା।
ଶ୍ରୀଯୁକ୍ତ ଶାସ୍ତ୍ରୀ, କମିଶନରେଟ ପୋଲିସ ସବୁଠୁ ପାୱାରଫୁଲ, କାହାର ପରମିଶନର ଆବଶ୍ୟକତା ନଥାଏ ଯଦି ଇମିଡିଏଟ ଯେତେବେଳେ ଆକ୍ସନ ନେବାକୁ ପଡେ।
ଯିବାକୁ ରାଜି ହଉନାହାନ୍ତି ଆଜ୍ଞା। ଆପଣ ଦେଖନ୍ତୁ, 153ରେ କମ୍ପ୍ଲେନ କେସ୍ ଭର୍ତ୍ତି ଅଛି କୋର୍ଟରେ। କମ୍ପ୍ଲେନ କେସ୍ ଭର୍ତ୍ତି ହେଉଛି କୋର୍ଟରେ କାହିଁକି? ଯେହେତୁ ଡାଇରେକ୍ଟ ଏଫଆଇଆର ହଉନାହିଁ, ପୁଲିସରେ ଏଫଆଇଆର ନ ହେଉଥିବାରୁ କୋର୍ଟକୁ ଲୋକେ ଆସୁଛନ୍ତି, 156(3)ରେ ଯାଉଛି ସିଆରପିସି ପୁରୁଣା ଆକ୍ଟ ଅନୁସାରେ। ତ ସେ ଅବସ୍ଥା କାହିଁକି ହେଉଛି? କିଛି ଅଫିସର ଅଛନ୍ତି those are very efficient, people friendly, ତାଙ୍କୁ ଯେକୌଣସି କାମ ଦିଅନ୍ତୁ ସେ ସବୁଥିରେ ପାରଙ୍ଗମତା ଦେଖାଉଛନ୍ତି। କିଛି ଅଫିସର ରହୁଛନ୍ତି ତାଙ୍କର ଲେଜିନେସ୍ ତାଙ୍କୁ ଖାଇଯାଉଛି, ଆଉ କିଛି ରହୁଛନ୍ତି ତାଙ୍କର ରହୁଛି ଆଶା ମୁଁ ଆଉ ଟିକେ ତେଲ ଦେଲେ, ଖୋସାମତ କଲେ ଆଉ ଗୋଟେ ଭଲ ପୋଷ୍ଟିଂ ପାଇବି କି? ସୋ ଏ ପ୍ରକାର ମାନସିକତା କାହିଁକି? ଚାପ ଭିତରେ ବି ବହୁତ ଲୋକ କାମ କରୁଛନ୍ତି। ପୁଲିସ ବି ଆଜ୍ଞା ମଣିଷ। ଆପଣ ଯୋଉ ଟ୍ରାଫିକ କନେଷ୍ଟବଳ ଡ୍ୟୁଟି କରୁଛି, କେବେ ଆମମାନେ ଚାହିଁଛେ କି 40 ଡିଗ୍ରୀ ଖରାରେ ଡ୍ୟୁଟି କରୁଥିବା ଲୋକଟା ପାଣି ଟିକେ ଦେଇଦେବା? ନୋ। ଆମର ମାଇଣ୍ଡ ସେଟ୍ ହେଲା, ସେ ତା ଡ୍ୟୁଟି କରୁଛି, ସେ ଖରାରେ ଠିଆ ହବ। ଲୋକେ ମଧ୍ୟ ପୁଲିସ ପ୍ରତି ଭଲ ପାଇବା ରଖିବା ଦରକାର ଆଜ୍ଞା। ପୁଲିସର କନଫିଡେନ୍ସ ବଢେଇବାକୁ ହେଲେ ପୁଲିସ ପ୍ରତି ଭଲ ପାଇବା, ପୁଲିସ ପ୍ରତି ସ୍ନେହ ଶ୍ରଦ୍ଧା ରଖିବା ଦରକାର, ପୁଲିସକୁ ସମ୍ମାନ ଦେବା ଦରକାର।
ଲୋକ ସାର୍ ପୁଲିସକୁ ଭଲ ପାଇବେ ପଛେ, କିନ୍ତୁ ଭୟ କରନ୍ତି ଆଗେ, ଆପଣ ସେଟା ଜାଣିଛନ୍ତି। ତ ସେ ଭୟ ଦୂର ହେଲେ ଯାଇକି ଲୋକେ ପୋଲିସକୁ ଭଲ ପାଇବେ।
ତାହେଲେ ପୁଲିସ ମଧ୍ୟ ଇକ୍ୱାଲି ଆପଣଙ୍କୁ ରିଟର୍ନ ଦେବ।
ସେଥିପାଇଁ କି ପୋଲିସକୁ ଆଗକୁ ବଢିବାକୁ ପଡିବ, ପିପଲ ଫ୍ରେଣ୍ଡଲି ହେବାକୁ ପଡିବ, ଲୋକଙ୍କ ମନରେ ସେ ବିଶ୍ୱାସ ଜନ୍ମେଇବାକୁ ପାଇଁ ପଡିବ।
ଭଲ ଭୟ କରନ୍ତି। ଦେଖନ୍ତୁ, ଆପଣଙ୍କର ୟୁରୋପିଆନ ପୋଲିସ ସିଷ୍ଟମରେ ଗୋଟେ ପିଲା ଆଜ୍ଞା କାନ୍ଦୁଛି, ଛୋଟ ପିଲାଟେ, ତା ମା ତାକୁ କହେ, ତୁ ଯଦି ନ ଶୋଇବୁ ପୁଲିସ ଅଙ୍କଲ ଆସିବେନି, they won't give you candy. ଆମର ଆଜ୍ଞା ମା କହିବ ପିଲାକୁ, ଶୋଇପଡ଼, ନହେଲେ ଜଲ୍ଦି ପୁଲିସ ଗାଡ଼ି ଆସିବ, ଧରିକି ନେଇଯିବ। ଏଇଟା ଫିଅର ସାଇକୋସିସ୍ ପିଲାଦିନରୁ ଡେଭଲପ କରାଯାଉଛି।
ଓକେ, ଶ୍ରୀଯୁକ୍ତ ଶରତ ସାହୁ, କ'ଣ କହିବେ?
So this kind of mindset should be change.
Policing ଉପରେ ତମାମ ମନ୍ତବ୍ୟ ଯାହା ଆଡଭୋକେଟ ଶିଳଭଦ୍ର ଶାସ୍ତ୍ରୀ ଦଉଛନ୍ତି ଯେ ଏକ ତ ମ୍ୟାନ୍ ପାୱାର କମ୍, ଦୁଇରେ ଦକ୍ଷତା ନାହିଁ, ତିନିରେ କେଉଁଭଳି ଭାବେ ତାଙ୍କୁ ଯେଉଁ ଯେଉଁ ଡ୍ୟୁଟିରେ ନିୟୋଜିତ କରାଯାଉଛି ସେମାନେ କେମିତି ପାଟ୍ରୋଲିଂ କରିବେ, ପୁରା ରାଜଧାନୀରେ କେମିତି ନଜର ରଖିବେ?
Police ପ୍ରତି ଭୟଟା ପରିବାରରୁ ଜାତ କରେଇ ଦିଆଯାଉଛି ପିଲାଦିନରୁ।
ସମସ୍ୟା ତ ଅଛି ନିଶ୍ଚିତ ଭାବରେ ପୋଲିସର ଯେତିକି ସମସ୍ୟା। ଦେଖନ୍ତୁ, ଯୋଉଟା ଆଜ୍ଞା କହୁଥିଲେ ମ୍ୟାନ ପାୱାର କଥା, ମୁଁ ପର୍ଟିକୁଲାରଲି ଭୁବନେଶ୍ୱର କଥା ଯଦି ଆମେ ଚିନ୍ତା କରିବା ଯେ ମ୍ୟାନ ପାୱାର ସର୍ଟେଜ, ଏଥିରେ ମୁଁ ଏକମତ ନୁହେଁ। ଭୁବନେଶ୍ୱରରେ ଠିକ ଅଛି, ଆମର ସହର ବଢିବ, ଆୟତନ ବଢିବ, ଲୋକ ସଂଖ୍ୟା ବଢିବ, ଗାଡି ସଂଖ୍ୟା ବଢିବ, ଅପରାଧ ସଂଖ୍ୟା ବଢିବ, ସେସବୁ ହବ, ତାକୁ କେହି ରୋକିପାରିବେନି। କିନ୍ତୁ ଆନୁପାତିକ ମଧ୍ୟ ପୋଲିସର ସଂଖ୍ୟା ଦେଖନ୍ତୁ, ଆପଣ ଯଦି ଚିନ୍ତା କରିବେ 5-10 ବର୍ଷ ପୂର୍ବରୁ ଯେତିକିଟା ପୋଲିସ ଷ୍ଟେସନ ଥିଲା ସେ ଦ୍ୱିଗୁଣା ହେଇସାରିଲାଣି। ତ ସେଥିରେ କିଛି କମି ନାହିଁ, ସରକାର ସେଥିରେ ଧ୍ୟାନ
ଦ୍ୱିଗୁଣା ପୋଲିସ ଷ୍ଟେସନ ହେଉଛି ସାର୍, ଆଦର୍ଶ ପୋଲିସ ଷ୍ଟେସନ ତା ଭିତରେ ଅନେକ ଅଛି, ସିସିଟିଭି ସବୁ ଜାଗାରେ ଅଛି ଏବଂ ସବୁଠୁ ବଡ଼ କଥା ହେଲା ଇଏ ହେଲା କମିଶନରେଟ୍ ପୋଲିସ, ମୋଷ୍ଟ ପାୱାରଫୁଲ ଓଡ଼ିଶାରେ ଯଦି ଆମେ ଦେଖିବା। ତାପରେ ବି କ୍ରାଇମ୍ ରେଟ୍ ବଢୁଛି। 2023 ପରେ 2024ରେ ବଢ଼ିଛି, 2025 ଜାନୁଆରୀ ରିପୋର୍ଟ ଆସିଛି, 2025ରେ ଆସିବା
ନିଶ୍ଚିତ
ଆଜ୍ଞା, ପିସିଆର ଯୋଉ ଦିଆଯାଇଛି, ପ୍ରତି ୱାର୍ଡ ପ୍ରତି ଲେନରେ ପିସିଆର ବୁଲୁଛି।
ବାକି ଅଛି।
ପିସିଆର ଡ୍ୟୁଟି କିଏ କରୁଛନ୍ତି ପଚାରିଲେ?
ଏକ୍ଜାକ୍ଟ ନାଇଁ, ମୁଁ ଜାଣିଛି ଆଜ୍ଞା, ପିସିଆର ମୁଁ ଆଗରୁ ମଧ୍ୟ କହିଛି, ଯୋଉ ପିସିଆର ଡ୍ୟୁଟି କରୁଛନ୍ତି ସେ
ପିସିଆର ଯୋଉ ବାବୁମାନେ ବୁଲୁଛନ୍ତି, ସେମାନେ ପ୍ରକୃତରେ କଣ କରୁଛନ୍ତି ସିନିୟର ଅଫିସର କିଏ ଦେଖୁଛନ୍ତି କି?
ଆଜ୍ଞା,
କିଏ ତାକୁ
ସେ ଗୋଟେ ଜାଗାରେ ଗାଡି ଥୋଇ ଗୁଲି ଖଟି କରନ୍ତି ଆଜ୍ଞା।
ଓକେ, ଶ୍ରୀଯୁକ୍ତ ଶରତ ସାହୁ, ହଁ କୁହନ୍ତୁ।
ଆଜ୍ଞା ନାଇଁ, ଯୋଉ ପିସିଆର ଆଜ୍ଞା ଯୋଉଟା କହିଲେ ପିସିଆର ଡ୍ୟୁଟି କରୁଛନ୍ତି, ସେଟା ମୁଁ ଅନେକ ଥର ମଧ୍ୟ ମୁଁ ଆଲୋଚନାରେ କହିଛି, ଏଇଟା ଗୋଟେ ଭୁଲ ଡିସିସନ ଗଭର୍ଣ୍ଣମେଣ୍ଟର। ପିସିଆର ଡ୍ୟୁଟି ଯୋଉ ଅନ୍ୟ କର୍ମଚାରୀ ମାନଙ୍କୁ ଯୋଉମାନେ ରିଟାୟାର୍ଡ କରିଛନ୍ତି ବା ଅନ୍ୟ ଡିପାର୍ଟମେଣ୍ଟରେ କିଏ ଏକ୍ସାଇଜରେ କାମ କରୁଥିଲେ, କିଏ ଫରେଷ୍ଟରେ କାମ କରୁଥିଲେ, ସେମାନଙ୍କୁ ଆଣିକି ପିସିଆର ଡ୍ୟୁଟି ନିୟୋଜିତ କରୁଛନ୍ତି ଏବଂ କିଛି ଜଣେ ଦି ଜଣ ହୋମଗାର୍ଡ ତାଙ୍କ ସାଙ୍ଗରେ ପଠେଇ ଦଉଛନ୍ତି।
ଏକ୍ଜାକ୍ଟଲି।
ହଁ,
ତ ତାଙ୍କର ଦାୟିତ୍ୱ ବୋଧ କଣ, ସେମାନେ ଜାଣିଛନ୍ତି କଣ ପୋଲିସର କଣ, ଏବଂ ଥାନାରେ ଯୋଉମାନେ ନିୟୋଜିତ ଅଛନ୍ତି ସେମାନେ ପଦାକୁ ଆକ୍ଚୁଆଲି ବାହାରୁ ନାହାନ୍ତି। ପିସିଆର ଡ୍ୟୁଟିରେ ସେମାନେ କେବେ ବି ପେଟ୍ରୋଲିଂ କରୁନାହାନ୍ତି। ଏହା ସତ କଥା, ମୁଁ ମଧ୍ୟ ଏହା ଉପଲବ୍ଧି କରେ।
ଏବେ ତ କମ ସେ କମ ସାର୍ ଆଖି ଖୋଲୁ। ନିଶ୍ଚିତ ରୂପେ ଅନେକ ଦକ୍ଷ ପୋଲିସ ଅଫିସର ଯାହାଙ୍କର ଯେଉଁମାନେ ଦୃଷ୍ଟାନ୍ତ ଅନ୍ୟମାନଙ୍କ ପାଇଁ, କିନ୍ତୁ ସେ ଜାଗାରେ ଅନେକ ପୋଲିସ ଅଧିକାରୀ ଏଭଳି ବି ଯିଏ ଦାୟିତ୍ୱହୀନ ଭାବେ କାର୍ଯ୍ୟ ମଧ୍ୟ ନିର୍ବାହ କରୁଛନ୍ତି।
ପିସିଆରରେ ବସିଥିବା ବାବୁମାନେ ନିଜକୁ ଆଜ୍ଞା ବିରାଟ ଲୋକ ଭାବନ୍ତି।
ଦୁଇ ପ୍ରକାର ପୋଲିସ ମଧ୍ୟ ଆମେ ଏଇ କମିଶନରେଟ୍ ପୋଲିସ ଭିତରେ ଦେଖୁଛେ। ଆଶା ରଖିବା ଯେ ଇଏ ରାଜଧାନୀ, ଇଏ ଓଡ଼ିଶାର ରାଜଧାନୀ ହେଇକି ରହୁ, କ୍ୟାପିଟାଲ ସ୍ପଟ୍ ନ, ଯଦି କ୍ରାଇମ୍ ସ୍ପଟ୍ ନ ହଉ ଆମର କ୍ୟାପିଟାଲ, ଆମେ ଏତିକି ଆଶା ରଖିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶିଳଭଦ୍ର ଶାସ୍ତ୍ରୀ ସମସ୍ତ ଆଲୋଚନା ପାଇଁ। କିନ୍ତୁ ଶିଳଭଦ୍ର ଶାସ୍ତ୍ରୀ ମୋର ଇଏ ପ୍ରଶ୍ନର ଉତ୍ତର ଦେଲେନି ଯେ କନଭିକ୍ସନ ରେଟ୍ ଯଦି କମ୍ ହେବ ସାର୍, ଯିଏ କରୁଛି ସେ କାହିଁକି ଡରିବ? ସେ ଭାବୁଛି ଯେ ମୁଁ ଯଦି କାହାର ମର୍ଡର କରିଦେଲି, କିଛି ଦିନ ପାଇଁ ଜେଲ୍ ଯିବି, ବେଲ୍ ମିଳିବ ଆଉ ମୁଁ ଆସିବି। ଯଦି ତାହା ନ ହୁଏ ତାହେଲେ ହୁଏତ କନଭିକ୍ସନ ଯଦି ତାଙ୍କୁ ପ୍ରମାଣିତ କରି ହୁଅନ୍ତା ଯେ ଇଏ କନଭିକ୍ଟେଡ୍ ବୋଲି, ତାହେଲେ ହୁଏତ ଆଜୀବନ କାରାଦଣ୍ଡ କିମ୍ବା ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଇପାରନ୍ତା, ଯାହା ସମାଜ ପାଇଁ ଉଦାହରଣ ହୁଅନ୍ତା ଏବଂ କ୍ରିମିନାଲଙ୍କ ମନରେ ଭୟ ତିଆରି କରନ୍ତା, ସାଧାରଣ ଲୋକଙ୍କ ମନରେ ନୁହେଁ। ବହୁତ ବହୁତ ଧନ୍ୟବାଦ। କଳାରେ କମିଲା ହେଲେ ବିଜ୍ଞାନ ଓ ବାଣିଜ୍ୟରେ ବଢ଼ିଲା +2 ପାସ୍ ହାର। ଆଜି ଏକା ସାଙ୍ଗରେ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ ପ୍ରକାଶ ପାଇଥିବା ବେଳେ ମୋଟ ପାସ୍ ହାର ରହିଛି 82.77%। କଳାରେ 80.51%, ବିଜ୍ଞାନରେ 27.5%, ବାଣିଜ୍ୟରେ 83.2% ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଏଥର ବି ଝିଅମାନେ ବାଜିମାତ କରିଥିବା ବେଳେ ପାସ୍ ହାରରେ ପ୍ରାୟ 10% ପଛରେ ପୁଅ ପଡ଼ିଛନ୍ତି। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ ଡକ୍ଟର ମହେନ୍ଦ୍ର ପ୍ରସାଦ ବେହେରା। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। ଡକ୍ଟର ବେହେରା, ପ୍ରଥମେ ତ ନିଶ୍ଚିତ ରୂପେ ମୁଁ ଏକ ଝିଅ ଏବଂ ଯେଉଁଭଳି ଭାବେ ଏଇ ବର୍ଷ ନୁହେଁ, ଲଗାତାର ଯଦି ଆମେ 7-8 ବର୍ଷର ରେକର୍ଡକୁ ନେବା, ଝିଅ ଆଗରେ, ଝିଅ ବାଜିମାତ କରୁଛନ୍ତି, ଯାହାକୁ ନେଇକି କୋଉଠି ନା କୋଉଠି ମୋତେ ବି ସାର୍ ପ୍ରାଇଡ୍ ଫିଲ୍ ହେଉଛି। ତ ଡକ୍ଟର ବେହେରା କ'ଣ କହିବେ, ପୁଅଙ୍କୁ 10% ଏଥର ପଛରେ ପକାଇ ଦେଇଛନ୍ତି ଝିଅ?
ମ୍ୟାଡ଼ାମ୍, ଆକ୍ଚୁଆଲି ଆପଣ ଯାହା କହିଲେ ଠିକ୍ କଥା କହିଲେ। ଲାଷ୍ଟ 6-7 ବର୍ଷ ଧରିକି ଏମିତି ହେଇ ଆସୁଛି। ଆଉ ଝିଅମାନେ ଖାଲି ଯେ ରେଜଲ୍ଟ ଭଲ କରୁଛନ୍ତି ତାହା ନୁହେଁ, ତା ସହିତ ସେମାନେ ଅନ୍ୟ ଆକ୍ଟିଭିଟିଜ୍ ଯାହା ସବୁ କାର୍ଯ୍ୟକଳାପ ହେଉଛି ସ୍କୁଲ କଲେଜ ମାନଙ୍କରେ, ସେମାନଙ୍କର ଭାଗ ନେବା ସଂଖ୍ୟା ଅଧିକା ରହୁଛି। ଆଉ ସେମାନଙ୍କର ପ୍ରେଜେଣ୍ଟ ବି, କ୍ଲାସ୍ରେ ପ୍ରେଜେଣ୍ଟ ବି ସେମାନଙ୍କର ଅଧିକା ରହୁଛି, ଅଧିକା ସମୟ ସେମାନେ ଦେଉଛନ୍ତି। ତ ଯାହାଦ୍ୱାରା ସେମାନେ ନିଶ୍ଚିତ ଭାବରେ ରେଜଲ୍ଟ ଭଲ କରୁଛନ୍ତି ପିଲାମାନଙ୍କ ଅପେକ୍ଷା।
ଏବଂ ସାର୍, ଏଥରର ପ୍ୟାଟର୍ନକୁ ଦେଖନ୍ତୁ, ଯେମିତି ଆମେ ସବୁ ପ୍ରତିବର୍ଷ ଶୁଣେ ଯେ ବିଜ୍ଞାନର ରେଜଲ୍ଟ ଆଗେ ବାହାରିଲା, ତାପରେ କମର୍ସ ଆର୍ଟ୍ସର ବାହାରିଲା। ଏଥର ତିନିଟି ଯାକ ଷ୍ଟ୍ରିମ୍ର ଗୋଟିଏ ଟାଇମ୍ରେ ବା ଗୋଟିଏ ଦିନରେ ରେଜଲ୍ଟ ପ୍ରକାଶ ପାଇଛି ଏବଂ କଳାଠୁ ଅଧିକ ବିଜ୍ଞାନ ବାଣିଜ୍ୟରେ ପିଲା ଭଲ କରିଛନ୍ତି, ପାସ୍ ହାର କହୁଛି।
ହଁ, ଲାଷ୍ଟ ଗତ ବର୍ଷ ବି ବାହାରିଥିଲା, ଏକା ସାଙ୍ଗରେ ବି ବାହାରିଥିଲା ରେଜଲ୍ଟ, ଏ ବର୍ଷ ବି ଏକା ସାଙ୍ଗରେ ବାହାରିଛି। ଆଉ ଆପଣ ଯେଉଁ କହିଲେ କମର୍ସ ଆଉ ସାଇନ୍ସ ଭଲ ରେଜଲ୍ଟ କରିଛନ୍ତି, ଆର୍ଟ୍ସରେ ଟିକେ ପୁଅର ରେଜଲ୍ଟ ହେଇଛି। ସାଧାରଣତଃ ଆମେ ସମସ୍ତେ ଜାଣିଛୁ, ସାଇନ୍ସ ଆଉ କମର୍ସ ଯେଉଁମାନେ ଆଡ଼ମିସନ୍ ନିଅନ୍ତି ଭଲ ମାର୍କ ସିକ୍ୟୁର କରିଥାନ୍ତି ମେଟ୍ରିକରେ, ଆଉ ଆର୍ଟ୍ସରେ ଯେଉଁମାନଙ୍କର ଇଣ୍ଟରେଷ୍ଟ ଥାଏ ଭଲ ମାର୍କ ରଖିଥାନ୍ତି। କିନ୍ତୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ମାନେ କମ୍ ମାର୍କ ରଖିଥାନ୍ତି, ସେମାନେ ଆର୍ଟ୍ସରେ ହିଁ ସିଟ୍ ପାଇଥାନ୍ତି। କିନ୍ତୁ କମର୍ସ ଆଉ ସାଇନ୍ସ ଷ୍ଟୁଡେଣ୍ଟ ସେମାନେ ଫ୍ୟୁଚର ଲାଗି ପ୍ଲାନ୍ କରିଥାନ୍ତି, ପ୍ରଫେସନାଲ ଲାଇନରେ ଯିବାର ଲାଗି ତାଙ୍କର ଇଚ୍ଛା ଥାଏ। କିନ୍ତୁ ଆର୍ଟ୍ସରେ, କଳାରେ ଯେଉଁମାନେ ଥାଆନ୍ତି, ସେମାନଙ୍କର ପ୍ରଫେସନାଲ ଲାଇନରେ ଯିବା ଲାଗି ସେତିକି।
ତ ଏଥରର ପାସ୍ ହାରକୁ ସାର୍ ଆପଣ କିଭଳି ଦେଖୁଛନ୍ତି? ମୋଟ ପାସ୍ ହାର ଯେଉଁ ରହିଛି 82.77%, ତାକୁ ଆପଣ କେମିତି ଦେଖୁଛନ୍ତି?
ପାସ୍ ହାର କମ୍ପାରେଟିଭଲି ଗତ ବର୍ଷ ଅପେକ୍ଷା, ତା ପୂର୍ବ ବର୍ଷ ଅପେକ୍ଷା ଟିକିଏ କମ୍ ହେଇଛି। ଆଉ ମୁଁ ଭାବୁଛି ଫର୍ଦର ଫ୍ୟୁଚରରେ ଭଲ ହେବ, କାହିଁକିନା ନ୍ୟୁ ଏଜୁକେସନ୍ ପଲିସି ଯେଉଁ ଇମ୍ପ୍ଲିମେଣ୍ଟ ହେଇଛି, ଏଇ ବର୍ଷ ଆମର ଇମ୍ପ୍ଲିମେଣ୍ଟ ହେଇଛି। ତ ନ୍ୟୁ ଏଜୁକେସନ୍ ପଲିସି ହିସାବରେ ସେଥିରେ ଯାହା ସବୁ ମାନେ ଆମର ରଖାହେଇଛି, ଛାତ୍ର କେନ୍ଦ୍ରୀୟ ମାନେ ଷ୍ଟୁଡେଣ୍ଟ ସେଣ୍ଟର୍ଡ ଏଜୁକେସନ୍ ରଖାହେଇଛି, ମଲ୍ଟି ଡିସିପ୍ଲିନାରୀ ଡିସିପ୍ଲିନ୍ ରଖାହେଇଛି। ତ ଏ କ୍ରିଏଟିଭିଟି କେମିତି ଡେଭଲପ୍ ହେଇପାରିବ ଷ୍ଟୁଡେଣ୍ଟମାନଙ୍କ ଭିତରେ, skill education, skill development, vocational education ଆ ଉପରେ ଇମ୍ପୋର୍ଟାନ୍ସ ଦିଆହେଇଛି ନ୍ୟୁ ଏଜୁକେସନ୍ ପଲିସିରେ।
ଧନ୍ଦାମୂଳକ ଶିକ୍ଷା 68.02%, ୟାକୁ ଆପଣ କେମିତି ଦେଖନ୍ତି? ଇଏ ହାର ଟିକେ କମି ଯାଇଛି କି ସାର୍? ଧନ୍ଦାମୂଳକ ଶିକ୍ଷା, ଯେଉଁ ଶିକ୍ଷା ପାଇଲା ପରେ ହୁଏତ ଗୋଟିଏ ପିଲା ନିଜକୁ ଏଷ୍ଟାବ୍ଲିଶ କରିପାରିବ ଏବଂ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବ, ଯାହାକୁ ଆମେ କହୁ ଯେ ରୋଜଗାର ମାଧ୍ୟମ ପାଇବ, କାହିଁକିନା ଇଏ ଏଠି ଶିଖିଲା ଯେ ଆଗକୁ ଯାଇକି କେମିତି ପ୍ରାକ୍ଟିକାଲ କାମ କରିବାର ଅଛି।
ହଁ, ଧନ୍ଦାମୂଳକ ଶିକ୍ଷା ଆମର ଇଣ୍ଟ୍ରୋଡ୍ୟୁସ୍ ଅଲରେଡ଼ି 2012 ପରେ ହେଇଛି। କିନ୍ତୁ ସବୁ ଜାଗାରେ ସବୁ ପ୍ରକାର ଫେସିଲିଟି ତ ଯେହେତୁ ଅଛି, ଫେସିଲିଟି ଅଛି, କିନ୍ତୁ 100% ନାହିଁ। କିନ୍ତୁ ଏ ନ୍ୟୁ ଏଜୁକେସନ୍ ପଲିସି ଯେହେତୁ ଧନ୍ଦାମୂଳକ ଶିକ୍ଷା ଇମ୍ପୋର୍ଟାନ୍ସ ଦିଆହେଇଛି, ଆଉ କେନ୍ଦ୍ର ସରକାରଙ୍କ ତରଫରୁ ଆମର ଓଡ଼ିଶାରେ ବିଭିନ୍ନ ଜାଗାରେ ଭୋକେସନାଲ୍ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଖୋଲାଯାଇଛି, ଆଉ ଫ୍ୟୁଚରରେ ବି ମଧ୍ୟ ଖୋଲାଯିବ। ଆଉ ଗୋଟେ ହିସାବରେ ଦେଖିଲେ ଯେଉଁ ଛୁଆମାନେ ଆର୍ଟ୍ସ, ସାଇନ୍ସ, କମର୍ସରେ ସିଟ୍ ପାଆନ୍ତି ନାହିଁ, ଭଲ ଭଲ କଲେଜରେ ସିଟ୍ ପାଆନ୍ତି ନାହିଁ, ସେମାନେ ଇଣ୍ଟରେଷ୍ଟ ଦିଅନ୍ତି ଯେ ଏଇଥିରେ ସିଟ୍ଟେ ପାଇବା ଲାଗି ଧନ୍ଦାମୂଳକ ଶିକ୍ଷାରେ କମ୍ ମାର୍କରେ ସେମାନେ ଆଡ଼ମିସନ୍ ପାଇଯାଆନ୍ତି। କିନ୍ତୁ ଏବେ ଯେଉଁ ନୂଆ ଇନଷ୍ଟିଚ୍ୟୁଟ୍ ମାନେ ଖୋଲାଯାଉଛି ଓଡ଼ିଶାରେ, ଯାହାଦ୍ୱାରା କି ସବୁ ପ୍ରକାର ଫେସିଲିଟି ସେ ଜାଗାରେ ପାଇବେ ଆଉ ପ୍ରଫେସନାଲ ଟ୍ରେଣ୍ଡ ଟିଚର ମାନେ ପାଇବେ, ଆଉ ଭବିଷ୍ୟତରେ ମୁଁ ଭାବୁଛି ସେମାନଙ୍କ ରେଜଲ୍ଟ ବି ଭଲ କରିବେ ସେମାନେ।
ଆଜ୍ଞା ସାର୍, ଅନ୍ୟ ଏକ କଥା ଆମେ ଜାଣିବାକୁ ଚାହିଁବୁ ଯେ ଏଥରର ପରୀକ୍ଷା ପରିଚାଳନାଠୁ ନେଇ ଫଳାଫଳ ବାହାରିବା ପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟା ଥିଲା ତାକୁ ଆପଣ କେମିତି ଦେଖନ୍ତି? ଇଏ ପ୍ରକ୍ରିୟାକୁ ନେଇ ସବୁବେଳେ ପ୍ରଶ୍ନ ଉଠେ, ତ୍ରୁଟିପୂର୍ଣ୍ଣ ହେଲା କିମ୍ବା ଯେଉଁଭଳି ଭାବେ ସ୍କ୍ୱାଡ୍ ଜଗିବା କଥା ଜଗିଲେ ନାହିଁ, ରେଜଲ୍ଟ ଯାହା ବାହାରିଲା ତା ବିଳମ୍ବ ହେଲା। କିନ୍ତୁ ଏଥର ନା ବିଳମ୍ବ ହୋଇଛି, ଫଳାଫଳ ଏପର୍ଯ୍ୟନ୍ତ ଠିକ୍ ବାହାରିଛି, କେହି କୌଣସି ପ୍ରକାର କମ୍ପ୍ଲେନ୍ ଏପର୍ଯ୍ୟନ୍ତ ତ କମ୍ ସେ କମ୍ ସାର୍ ଆଜି ଦିନ ତମାମ ଆସି ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା ତିନିଟି ଯାକ ସେ ଷ୍ଟ୍ରିମ୍ କଳା, ବିଜ୍ଞାନ, ବାଣିଜ୍ୟ ଗୋଟିଏ ଦିନରେ ବାହାରିଛି। ଇଏ ପ୍ରକ୍ରିୟାକୁ ଆପଣ କେମିତି ଦେଖନ୍ତି, ପରୀକ୍ଷାଠୁ ନେଇ ସାର୍ ଫଳାଫଳ ଯାଏ?
ହଁ, ପରୀକ୍ଷା ଆମର ଫେବୃଆରୀ 18ରୁ ଆରମ୍ଭ ହେଲା। ପରୀକ୍ଷା ଆରମ୍ଭରୁ ପରୀକ୍ଷା ସରିବା ପର୍ଯ୍ୟନ୍ତ 27 ମାର୍ଚ୍ଚ ପର୍ଯ୍ୟନ୍ତ ପରୀକ୍ଷା ଚାଲିଲା। ତାରି ଭିତରେ ଆମର ଯେଉଁ ତିନିଟା ଜୋନ୍ ଅଫିସ୍ ଅଛି, ଜୋନାଲ ଅଫିସ୍ ଅଛି, ସମ୍ବଲପୁରରେ ଅଛି, ବାରିପଦାରେ ଅଛି ଆଉ ବ୍ରହ୍ମପୁରରେ ଅଛି, ସେମାନେ ସବୁ ସ୍କ୍ୱାଡ଼ିଂ କରୁଥିଲେ। ଆମର ଚାରିସ୍ତରୀୟ ସ୍କ୍ୱାଡ଼ ଥିଲା। ଏଥର ଭଲ ଭାବରେ ପରୀକ୍ଷା କରାଯାଇଛି ଆଉ ଶାନ୍ତି ଶୃଙ୍ଖଳା ଭାବରେ ସବୁ ଜାଗାରେ ବି ପରୀକ୍ଷା ହେଇଛି। କୌଣସି ପ୍ରକାର କିଛି କମ୍ପ୍ଲେନ୍ କୌଣସି ଜାଗାରୁ ଆସିନି। ପରୀକ୍ଷା ସରିଲା ପରେ ଆମର ଯେଉଁ ଭ୍ୟାଲୁଏସନ୍ ଆରମ୍ଭ ହେଲା, ଭ୍ୟାଲୁଏସନ୍ ଆମର ଠିକ୍ ସମୟରେ ବି ଷ୍ଟାର୍ଟ ହେଇଛି ଆଉ ସେଣ୍ଟର ବି ଅଧିକା ଏଥର ବି କରାହେଇଛି, ଭ୍ୟାଲୁଏସନ୍ ସେଣ୍ଟର ବି କରାଯାଇଥିଲା। ଆଉ ପ୍ରୋବ୍ଲେମ୍ ଖାଲି ହେଇଥିଲା ଏଇ ଯେଉଁ ଟିକେ ହିଟ୍ ୱେଭ୍ ଲାଗି, ଗରମ ଲାଗି ଟିକେ ପ୍ରୋବ୍ଲେମ୍ ହେଇଥିଲା, ଯାହାଦ୍ୱାରା କି ଡିଲେ ତ ହେଇନାହିଁ, ସେତିକି ବି ଡିଲେ ହେଇନାହିଁ। ରେଜଲ୍ଟ ବାହାରିଛି ଏଟ୍ ଏ ଟାଇମ୍, ସବୁ ଖୁସି କଥା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମହେନ୍ଦ୍ର ପ୍ରସାଦ ବେହେରା ଆମ ସହିତ ଅଧିକ ଆଲୋଚନା କରିବା ପାଇଁ, ଶିକ୍ଷାବିତ୍, ବିଶିଷ୍ଟ ଶିକ୍ଷାବିତ୍, ଯାହା ଆମକୁ ବୁଝାଇଦେଲେ ଯେ ହଁ, ପୁଅ ବାରମ୍ବାର ରେଜଲ୍ଟରେ ପଛରେ ପଡ଼ିଯାଉଛନ୍ତି ଝିଅଙ୍କ ଠାରୁ। କିନ୍ତୁ ଏହା ବି କହିଲେ ଯେ ଏଥରର ପ୍ରକ୍ରିୟା ଅନେକ ମାତ୍ରାରେ ସୁଧୁରୁଛି ଏବଂ ଗୋଟିଏ ଦିନରେ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷାର ଫଳାଫଳ ପ୍ରକାଶ ପାଇଛି। ପିଲାଙ୍କ ଭିତରେ ଉତ୍ସାହ କାହିଁରେ କ'ଣ ଏବଂ ଏଥର ବି ଝିଅମାନେ ବାଜିମାତ କରିଛନ୍ତି ଏବଂ ଯେଉଁ ପାସ୍ ହାର ରହିଛି, ମୋଟ ପାସ୍ ହାର 82.77% ରହିଛି। ବୁଲେଟିନ୍କୁ ରଖୁଛୁ, ନମସ୍କାର।